ରାଜ୍ୟରେ ପୁଣି ଉପରମୁହାଁ ସଂକ୍ରମଣ। 24 ଘଣ୍ଟାରେ ଚିହ୍ନଟ ହେଲେ 6599 ପଜିଟିଭ୍। ଖୋର୍ଦ୍ଧାରୁ ସର୍ବାଧିକ 958 ଆକ୍ରାନ୍ତ, ନୂଆପଡ଼ାରୁ 551, କଳାହାଣ୍ଡିରୁ 518, କଟକରୁ 488 ସଂକ୍ରମିତ। ରାଜ୍ୟବାସୀଙ୍କୁ ମାଗଣାରେ ମିଳିବ ଟିକା। ଗୁରୁତ୍ୱପୂର୍ଣ୍ଣ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖର୍ଚ୍ଚ କରିବେ 2000 କୋଟି ଟଙ୍କା। 10.34 ଲକ୍ଷ ଡୋଜ୍ କୋଭାକ୍ସିନ୍ ଓ 3 କୋଟି 77 ଲକ୍ଷ ଡୋଜ୍ କୋଭିସିଲ୍ଡ ଭ୍ୟାକ୍ସିନ୍ ପାଇଁ ଅର୍ଡର ଦେଲେ ସରକାର। ଆଜି ପଶ୍ଚିମବଙ୍ଗରେ ସପ୍ତମ ପର୍ଯ୍ୟାୟ ମତଦାନ। 5 ଜିଲ୍ଲାର 34 ଆସନ ପାଇଁ ଚାଲିଛି ଭୋଟିଂ। 229 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଭୋଟର। ବିଜେପି ଟିଏମସି ମଧ୍ୟରେ ହେଉଛି କଡ଼ା ଫାଇଟ୍। 29ରେ ଶେଷ ପର୍ଯ୍ୟାୟ ଭୋଟ, ମେ 2ରେ ଫଳାଫଳ। ପିପିଲି ପାଇଁ କଂଗ୍ରେସର ସଜବାଜ। ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ ବିଶ୍ୱକେଶନ। କୋଭିଡ କଟକଣା ମଧ୍ୟରେ ପୁରୀରେ ହେବ ନାମାଙ୍କନ ଦାଖଲ। କଟକଣାରେ ପ୍ରଚାର। ମେ 16ରେ ପଡ଼ିବ ଭୋଟ। କରୋନା ଅଟକାଇଲା ସ୍ୱର୍ଗଦ୍ୱାରର ରାସ୍ତା। ଆଜିଠୁ ଅନ୍ୟ ଜିଲ୍ଲାର ଲୋକଙ୍କୁ ଶବ ସତ୍କାର ପାଇଁ ମିଳିବନି ଅନୁମତି। ରାଜ୍ୟରେ କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ନେଲା ନିଷ୍ପତ୍ତି। ମହାମାରୀରେ ଛଟପଟ ହେଉଛି ମହାରାଷ୍ଟ୍ର। 24 ଘଣ୍ଟାରେ ଚିହ୍ନଟ ହେଲେ 66,191 ପଜିଟିଭ୍। 832 ଜଣଙ୍କ ଜୀବନ ନେଲା ଭୂତାଣୁ। ଦିଲ୍ଲୀରେ ବି ସ୍ଥିତି ସଙ୍ଗୀନ। ଗୋଟିଏ ଦିନରେ ଗଲା 350 ଜଣଙ୍କ ଜୀବନ। ତାତିରେ ସିଝୁଛି ସାରା ଓଡ଼ିଶା। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଅସ୍ତବ୍ୟସ୍ତ ହେଉଛି ଜନଜୀବନ। 3 ଦିନ ପାଇଁ 3 ଜିଲ୍ଲାଙ୍କୁ ସତର୍କ କଲା ପାଣିପାଗ ବିଭାଗ। 28ରୁ କିଛି ଜିଲ୍ଲାରେ ଗର୍ଜିବ କାଳବୈଶାଖୀ।